ଆଶୀର୍ବାଦ ବେହେରାଙ୍କ ଜାମିନ ଖାରଜ। ଜାମିନ ଖାରଜ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ବେହେରାଙ୍କ ଜାମିନ ଖାରଜ ହୋଇଯାଇଛି। ଜାମିନ ଖାରଜ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ବିଭୂତି ଭୂଷଣ ରଣାଙ୍କ ପାଖକୁ। ବିଭୂତି, ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନକୁ ସିବିଆଇ କୋର୍ଟ ଖାରଜ କରିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜାମିନକୁ ଖାରଜ କରାଯାଇଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କ'ଣ ସୂଚନା ରହିଛି? କୋର୍ଟ ଆଶୀର୍ବାଦ ବେହେରାଙ୍କ ଜାମିନକୁ ଖାରଜ କରିଛନ୍ତି।
ଦୀପ୍ତି, ଆଶୀର୍ବାଦ ବେହେରାଙ୍କର ଜାମିନ ଖାରଜ ହୋଇଛି ଆଉ ସେ ଅକ୍ଟୋବର 1 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଆଉ ତାଙ୍କୁ କିଛି ସମୟ ପରେ ଝାରପଡ଼ା ଜେଲ ନିଆଯାଉଛି। ଝାରପଡ଼ା ଜେଲକୁ ଯିବେ ଆଶୀର୍ବାଦ ବେହେରା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଜି ସକାଳେ ସିବିଆଇ ଟିମ୍ ତାଙ୍କୁ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଗିରଫ କରିଥିଲା। ତାପରେ ତାଙ୍କୁ ସିବିଆଇ ଅଫିସ ଅଣାଯାଇଥିଲା, ସେଠାରେ ତାଙ୍କର ପଚରା ଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସିବିଆଇ ସ୍ୱତନ୍ତ୍ର କୋର୍ଟକୁ ଦିଆଯାଇଥିଲା, ସେଠାରେ ସେ ଜାମିନ ଆବେଦନ କରିଥିଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଜାମିନକୁ ଖାରଜ କରାଯାଇଛି ଓ ସେ ତାଙ୍କୁ ଜେଲ ପଠାଯାଇଛି ଓ ଆଶୀର୍ବାଦ ବେହେରା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ତା ସହିତ ସୋଲାର ଇନ୍ ମାଲିକ କମଳାକାନ୍ତ ଦାସ ମଧ୍ୟ ବିଚାର ବିଭାଗ ହାଜତରେ ଅକ୍ଟୋବର 1 ପର୍ଯ୍ୟନ୍ତ ରହିବେ। ଦୀପ୍ତି।
ନିହାତି ଭାବେ ହେମନ୍ତ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଶୀର୍ବାଦ ବେହେରାଙ୍କ ଜାମିନ ଖାରଜ ହୋଇଛି ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ। ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଖାରଜ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି input head P Hemant Kumar. Hemant, Ashirbad ବେହେରାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ, କ'ଣ ରହିଛି ଅଧିକ ସୂଚନା?
ଦୀପ୍ତି, ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ ଯେ ଆଶୀର୍ବାଦ ବେହେରାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଓ ତାଙ୍କୁ ଅକ୍ଟୋବର 1 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବାକୁ ପଡ଼ିବ ଆଉ ତାଙ୍କୁ ଜେଲ ଯାଉଛନ୍ତି, ଜେଲ ପଠାଯାଇଛି। ଯେଉଁଭଳି ଭାବରେ ପୁରା ଘଟଣାକ୍ରମକୁ ଆଜି ଯଦି ଦେଖିବା, ଏଇ ଘଟଣାଟି ହେଉଛି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାର ଘଟଣା। ଆଜି ସକାଳେ ସିବିଆଇର ଏକ 15 ଜଣିଆ ଟିମ୍ ଆଶୀର୍ବାଦ ବେହେରାଙ୍କୁ ଭୋରରୁ ତାଙ୍କୁ ଘରୁ ଉଠାଇ ଆଣିଥିଲା ଓ ତାପରେ ତାଙ୍କୁ ସିବିଆଇ ଅଫିସରେ ରଖି ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା। ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଘଟଣାଟି ଚିଟଫଣ୍ଡ ଯେଉଁ ଅର୍ଥତତ୍ତ୍ୱ ଗ୍ରୁପ୍ ରହିଛି ତା ସହିତ ଜଡ଼ିତ ଥିଲା। ଆଉ ଏଇ ଘଟଣାରେ ଏହା ରହିଛି ଯେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଠାରୁ OPL ପାଇଁ ଯେଉଁ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟର ବିଜ୍ଞାପନ ବାବଦରେ 1 କୋଟି ଟଙ୍କା ଆଶୀର୍ବାଦ ବେହେରା ନେଇଥିବା ଯାହା ଅଭିଯୋଗ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଅକ୍ଟୋବର 29 ତାରିଖରେ CBI ଗୋଟେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ତା ବଳରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଉ ଆଜି କୋର୍ଟ ରୁମ୍ରେ ଯେଉଁଭଳି ଭାବରେ ନିର୍ମଳ ପଟ୍ଟନାୟକ ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ଆଉ ସେଇଭଳି ଭାବରେ ଜ୍ଞାନରଞ୍ଜନ ମହାନ୍ତି କମଳାକାନ୍ତ ଦାସଙ୍କ ପକ୍ଷରୁ ତାଙ୍କ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଯେଉଁଭଳି ଭାବରେ CBIର ପବ୍ଲିକ ପ୍ରସିକ୍ୟୁଟର I.K. Chandra ସେ ତାଙ୍କର ଦାବି ରଖିଥିଲେ ଯେ ଯେହେତୁ ଅର୍ଥତତ୍ତ୍ୱ ମାମଲାରେ ଆସିଛି, ଲୋକଙ୍କର ପଇସାରେ ଏଇ ଯେଉଁ ଟଙ୍କା ଗୁଡ଼ିକ ରହିଛି ଆଉ ଏଇ ବିଜ୍ଞାପନ ରହିଛି, ତେଣୁ ଯେଉଁଭଳି ଭାବରେ ଆଡିସନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀମତୀ ରିଜା ରାୟ ତାଙ୍କ ଉଭୟ ପକ୍ଷଙ୍କୁ ଶୁଣିଥିଲେ ଓ ଆଶୀର୍ବାଦ ବେହେରାଙ୍କ ପକ୍ଷରୁ, ଓକିଲଙ୍କ ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ତାଙ୍କୁ ଜାମିନ ପାଇଁ, ସେଇ ଜାମିନକୁ ଖାରଜ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ତାଙ୍କୁ ଜାମିନ ଆବେଦନ କରାଯାଇଥିଲା। ଯେହେତୁ ସେ 72 ବର୍ଷୀୟ ଆଶୀର୍ବାଦ ବେହେରା, ତାଙ୍କର ଲିଭର ସିରୋସିସ୍ ରହିଛି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣ ରହିଛି, ତ ସେଇ କାରଣକୁ ଦର୍ଶାଇ ତାଙ୍କୁ ଜାମିନ ଆବେଦନ କରାଯାଇଥିଲା। ଆଉ ଏଇ ଜାମିନ ଆବେଦନଟି ଖାରଜ କରାଯାଇଛି। ଅର୍ଥାତ୍ ଆଶୀର୍ବାଦ ବେହେରା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଓ ବର୍ତ୍ତମାନ ସେ ଝାଟପଡ଼ା ଜେଲରେ ଯିବେ। ସେଇଭଳି ଭାବରେ ସୋଲାର ଇନ୍ ମାଲିକ କମଳାକାନ୍ତ ଦାସ ମଧ୍ୟ ସେଭଳି ଭାବରେ ଝାଟପଡ଼ା ଜେଲ୍ ଯିବେ। ଦେଖନ୍ତୁ, ଆଶୀର୍ବାଦ ବେହେରା ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି ଜଣେ ବହୁତ ଭଲ ଏବୁଲ କ୍ରିକେଟ ଆଡମିନିଷ୍ଟ୍ରେଟର, ଯେଉଁଭଳି OCAର ସେ ଅନରାରୀ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ସେଭଳି ଭାବରେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ମଧ୍ୟ ଅନରାରୀ ସେକ୍ରେଟାରୀ ମଧ୍ୟ ରହିଛନ୍ତି। ଯେଉଁ ଘଟଣାଟି ରହିଛି, ଏଇ ଘଟଣାକୁ ଯଦି ଆମେ ଦେଖିବା, ଦୀର୍ଘ ଦିନ ଧରି ସେ କ୍ରିକେଟ ଆଡମିନିଷ୍ଟ୍ରେଟର ଭାବରେ ରହିଥିଲେ। ଯେଉଁଭଳି ଭାବରେ ନୂଆ ନିୟମ ଆସିଲା ଲୋଧା କମିଟିର ସୁପାରିଶ ଅନୁସାରେ, ତା ପରବର୍ତ୍ତୀ ସମୟରେ ଯେଉଁ କ୍ରିକେଟ ଅଫ୍ ଆଡମିନିଷ୍ଟ୍ରେଟର ରହିଲେ, ସେଇ ଅନୁସାରେ ଆଶୀର୍ବାଦ ବେହେରା ତାଙ୍କ ପଦରୁ ବାହାରିଲେ ଯେଉଁଭଳି ଭାବରେ ରହିଛି। ପରବର୍ତ୍ତୀ ସମୟରେ ଯେଉଁ OCAର ନିର୍ବାଚନକୁ ନେଇକି ମଧ୍ୟ ଏକ ପ୍ରକାର ଗୋଲକଧନ୍ଦା ଲାଗି ରହିଥିଲା। OCAର ନିର୍ବାଚନ ଯେଉଁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଗଲା। ଆଜି ଏହାର ନୋମିନେସନ ଥିଲା ଆଉ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଯିଏ ଅଛନ୍ତି ଦୌଡ଼ରେ ଅଛନ୍ତି, ସମ୍ପାଦକ ଦୌଡ଼ରେ, ସେଇଭଳି ଭାବେ ନବ ପଟ୍ଟନାୟକ ଯିଏ ଅଛନ୍ତି ଆଉ ଏକ ଗ୍ରୁପ, ସେ ଦୀର୍ଘ ଦିନ ଧରି ଉପସଭାପତି ଥିଲେ OCAର। ତ ଏଇ ଦୁଇ ଜଣ ଯେଉଁ ନିର୍ବାଚନ, OCA ନିର୍ବାଚନକୁ ରଖି ଏହା କରାଯାଇଥିବା ଯାହା କୁହାଯାଉଛି, ଆଶୀର୍ବାଦ ବେହେରାଙ୍କର ଓକିଲଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ନିଜେ ଆଶୀର୍ବାଦ ବେହେରା ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କୁ CBI 19 ଥର ତାଙ୍କୁ ଜେରା କରିଛି। ସେ ଯଦି 2014ରେ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଯଦି ଗିରଫ କରିବାର ଥିଲା ଆଗରୁ ମଧ୍ୟ କରିପାରିଥାନ୍ତା, କିନ୍ତୁ ଯେଉଁ ଟାଇମିଂ ଅଫ୍ ଆରେଷ୍ଟ ତାକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। କାହିଁକି ତାଙ୍କୁ ଆଜିର ଦିନରେ ଗିରଫ କରାଗଲା, କାହା ବଳରେ ଗିରଫ କରାଗଲା, ୟା ପଛରେ ଯେଉଁ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ ସେ ତ ତଦନ୍ତ ସାପେକ୍ଷ ବା ସେ ନେଇକରି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ମହଲ ଠାରୁ ଆରମ୍ଭ କରି ଚର୍ଚ୍ଚା ହେଉଛି। ଦୀପ୍ତି, ଆଉ ଗୋଟେ କଥା ହେଉଛି ଯେଉଁଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏହା ରାଜନୈତିକ ସହିତ ମଧ୍ୟ ଜଡ଼ିତ ଏକ ବିଭିନ୍ନ, ଏହା ଏକ ବହୁତ ପାୱାରଫୁଲ କ୍ରିକେଟ ବଡି। ଏଥିରେ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଲୋକ ରହିଛନ୍ତି। ଆପଣ ଜାଣନ୍ତି ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଆଶୀର୍ବାଦ ବେହେରା ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁଭଳି ଭାବରେ ଅନରାରୀ ସେକ୍ରେଟାରୀ ଥିଲେ, ଆଉ ଏହି ସମୟରେ ବାରବାଟୀ ଷ୍ଟାଡିୟମ ଠାରୁ ଆରମ୍ଭ କରି ଓଡ଼ିଶାର କ୍ରିକେଟରେ ବହୁତ ଉନ୍ନତି ହୋଇଛି। ସେଭଳି ଭାବରେ ଆପଣ ଯଦି ଦେଖିବେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଗୋଟେ ସାମଗ୍ରିକ ଭାବେ କ୍ରୀଡ଼ାର ମଧ୍ୟ ଉନ୍ନତି ହୋଇଛି। ତେବେ ଏଇ ଯେଉଁ OCA ର ଯେଉଁ ନିର୍ବାଚନକୁ ନେଇକି କୋଉଠି ନା କୋଉଠି ଏକ ପ୍ରକାର ରାଜନୀତିର ବାସ୍ନା ଆସୁଛି ବା କୋଉଠି ନା କୋଉଠି ଏକ ପ୍ରକାର ଭେଣ୍ଡେଟା ପଲିଟିକ୍ସର ବାସ୍ନା ଆସୁଛି। କାରଣ ଯେଉଁଭଳି ଭାବରେ CBI ତାଙ୍କୁ ଏଇଭଳି ଅଚାନକ ଭାବେ ତାଙ୍କୁ ଆଜି ଘରୁ ଉଠାଇ ଆଣି ତାଙ୍କୁ ଗିରଫ କରିଛି, ସେ ନେଇକରି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିନ୍ତୁ ଏହା ତାଙ୍କ ନାଁରେ ଯାହା ଅଭିଯୋଗ ଆସୁଛି, ଆମେ ଦିନ ତମାମ ଚର୍ଚ୍ଚା କରି ଆସୁଛନ୍ତି ଯେ ତାଙ୍କ 1 କୋଟି ଟଙ୍କା ଯେଉଁ OPLର ବିଜ୍ଞାପନକୁ ନେଇକରି, ଏଇ ଯେଉଁ ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁ କ୍ରିକେଟ ପ୍ରିମିୟର ଲିଗ୍ର ବିଜ୍ଞାପନକୁ ନେଇକରି ଆସୁଛି, ଏଇ ଯେଉଁ ତାଙ୍କ ନାଁରେ ଅଭିଯୋଗ ହୋଇଛି, CBIର ଯାହା ରେକର୍ଡ ରହିଛି, CBIର ଯାହା ପ୍ରେସ୍ ରିଲିଜ୍ ରହିଛି, ସେଭଳି ଭାବରେ ଯାହା ଆମେ କୋର୍ଟ ରୁମ୍ରେ ମଧ୍ୟ ଦେଖିଲୁ, ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ତାଙ୍କର ଯେଉଁ ଓକିଲ ଥିଲେ ନିର୍ମଳ ପଟ୍ଟନାୟକ, ସେଇଭଳି ଭାବରେ ତାଙ୍କ ସହିତ
ଯାହାକୁ ଗିରଫ କରାଯାଇଛି କମଳାକାନ୍ତ ଦାସ, ତାଙ୍କର ମଧ୍ୟ ଓକିଲ ଉଭୟ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ଅର୍ଥତତ୍ତ୍ୱ ଚିଟ୍ ଫଣ୍ଡ ତାଙ୍କର ସିଧା ଯେଉଁ ଟଙ୍କାଟି ଆସିଛି, ଆଶୀର୍ବାଦ ବେହେରା ଯେଉଁ 1 କୋଟି ଟଙ୍କା ତାହା ବିଜ୍ଞାପନରେ ଲାଗିଛି ଓ ସେ ତାଙ୍କୁ ନିଜେ ଏ ନେଇକି ନେଇଛନ୍ତି। ଆଉ ଯେଉଁ 1 କୋଟି ଟଙ୍କା 25-25 ହଜାର ଚାରିଟି ଚେକ୍ରେ ନେଇଥିବା ଆଶୀର୍ବାଦ ବେହେରା ନିଜେ କୋର୍ଟରୁମ୍ରେ ମଧ୍ୟ କହିଥିଲେ। ଆଉ ଏ ନେଇକି ସେ ସିବିଆଇକୁ ସମସ୍ତ ପ୍ରକାର ଦଲିଲ ଓ ତଥ୍ୟ ଦେଇଥିଲେ ଓ ସମସ୍ତ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରୁଥିଲେ। କିନ୍ତୁ ଠିକ୍ ଆପଣ ଜାଣନ୍ତି ଯେ 27 ତାରିଖରେ ରହିଛି ନିର୍ବାଚନ। ଏହା ପୂର୍ବରୁ ଯେଉଁଭଳି ଭାବରେ ଆଜି ତାକୁ ନେଇକରି ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ, ତ କୋଉଠି ନା କୋଉଠି ଲାଗୁଛି ଏକ ପ୍ରକାର ଚାପ ସୃଷ୍ଟି କରାଯାଉଛି ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ ଉପରେ ଯେଉଁ ଓସିଏ ନିର୍ବାଚନକୁ ନେଇକି। ତେଣୁ ମୁଖ୍ୟ ଦାବି ଯେଉଁ ମୁଦ୍ଦା ରହୁଛି ନିର୍ବାଚନ, କିନ୍ତୁ ୟା ପଛରେ ରାଜନୀତିର ବାସନା ରହୁଛି। ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳି ଭାବରେ 73 ଜଣ ମେମ୍ବର ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର, ଯେଉଁ 6ଟି ପଦବୀ ପାଇଁ ରହିଛି, ସେଥିରେ ଗୋଟେ ପ୍ରକାର ଗୋଟେ ଗ୍ରୁପ ରହୁଛନ୍ତି ଆଶୀର୍ବାଦ ବେହେରାଙ୍କର ଯେଉଁ ଗ୍ରୁପ ଗୋଟେ ରହିଛି, ୟା ସହିତ ନବ ପଟ୍ଟନାୟକଙ୍କର ଗୋଟେ ଗ୍ରୁପ ରହିଛି। ତ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା କିଛି ନିର୍ଦ୍ଦିଷ୍ଟ ସଂଗଠନ ମଧ୍ୟ ତାଙ୍କୁ ସପକ୍ଷ କରୁଛନ୍ତି। ଆଶୀର୍ବାଦ ବେହେରାଙ୍କ ପାଖରେ ଯଦି ଆମର 30ଟି ଜିଲ୍ଲାର ଯେଉଁ କ୍ରିକେଟ ବଡି ଗୁଡ଼ିକ ରହିଛି, ସେ 29ଟି ଜିଲ୍ଲାର ସମର୍ଥନ ରହିଛି। ସେଇଭଳି ଭାବରେ 8ରୁ 10ଟି କ୍ଲବ ତାଙ୍କୁ ସମର୍ଥନ ଦେଉଛନ୍ତି। ସେଭଳି ଭାବରେ ଆଶୀର୍ବାଦ ବେହେରାଙ୍କର ଯେଉଁ ଗ୍ରୁପରେ ରହିଛନ୍ତି ସଞ୍ଜୟ ବେହେରା କୁହନ୍ତୁ ବା ପଙ୍କଜ ମହାନ୍ତି କୁହନ୍ତୁ, ଯିଏ ସଭାପତି ଦୌଡ଼ରେ ରହିଛନ୍ତି, ତାଙ୍କର ମଧ୍ୟ ବିଭିନ୍ନ ସଂଗଠନର କ୍ଲବର ସହିତ ବିଭିନ୍ନ ସ୍କୁଲ ଓ କଲେଜର ମଧ୍ୟ ସଂଗଠନର ମଧ୍ୟ ସମର୍ଥନ ରହିଛି। ସେଭଳି ଭାବରେ ଅପରପକ୍ଷେ ନବ ପଟ୍ଟନାୟକ ତାଙ୍କ ଗ୍ରୁପର ଅଳ୍ପ କିଛି ସଂଗଠନ ସହିତ ରହିଛି। ତ ଏଥିରୁ ଯାହା ଅନୁମାନ କରାଯାଉଥିଲା, ସେ ଆଗ ଦୌଡ଼ରେ ଥିଲେ ସିଏ ତାଙ୍କର ଗ୍ରୁପ ସଞ୍ଜୟ ବେହେରା, ଯିଏ ନିଜେ ଏଠାରେ ଆଶୀର୍ବାଦ ବେହେରାଙ୍କର ପୁଅ ଥିଲେ, ସିଏ ମଧ୍ୟ ଆଗ ଦୌଡ଼ରେ ରହିଛନ୍ତି ଯେ ସମ୍ପାଦକ ପାଇଁ। ତେଣୁ ଏଠାରୁ ଯାହା ଜଣାପଡ଼ୁଛି ଯେ ତାହାକୁ ନେଇକରି ଏଇ ଯେଉଁ ଭେଣ୍ଡେଟା କଥା କୁହାଯାଉଛି। ତେବେ ସେ ଯାହା ବି ହଉନା କାହିଁକି, ଆଶୀର୍ବାଦ ବେହେରା ଏବେ ଜେଲରେ ରହିବେ। ଅକ୍ଟୋବର 1ରେ ତାଙ୍କୁ ପରବର୍ତ୍ତୀ କ'ଣ ରହିବ ସିବିଆଇର ତାଙ୍କର
କିଛି କହିହେବନି।
ଭାଇ, ଟିକେ ତଳକୁ ଓହ୍ଲେଇ ଯାଆନ୍ତୁ।
ଯେଉଁମାନେ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି, ସେମାନେ କେବେ ସଫଳ ହେବେ ନାହିଁ। ନିଶ୍ଚିତ ଭାବରେ ଆମ ପ୍ୟାନେଲ ଲଢ଼ିବ ଏବଂ ଜିତିବ। ଶୁଣନ୍ତୁ, ମୁଁ ତ ସେ କଥା କହିପାରିନି, ଉପରବାଲା କହିବେ। ଉପରବାଲା ଅଛି, ସେ ଦେଖୁଛନ୍ତି କ'ଣ କିଏ କ'ଣ କରୁଛି। ଦିନ ରାତି ଯିଏ କରୁଛନ୍ତି ସେ ନିଶ୍ଚିତ ସେଥିରୁ ମୋତେ ଉଦ୍ଧାର କରିବେ।
ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆଶୀର୍ବାଦ ବେହେରାଙ୍କ ଜାମିନ ଖାରଜ ହୋଇଯାଇଛି। ଜାମିନ ଖାରଜ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଆଶୀର୍ବାଦ ବେହେରାଙ୍କ ନାଁରେ ଆଇପିସିର ଧାରା ଲଗାଇଛି ସିବିଆଇ। ଆଇପିସିର 120B, 409, 471, 420 ଓ 468 ଧାରା ଅନୁସାରେ ସିବିଆଇ ମାମଲା ରୁଜୁ କରିଛି। ତେବେ କୋର୍ଟରେ ହାଜର ହେବା ବେଳେ ଆଶୀର୍ବାଦ କହିଥିଲେ ଯେ ତାକୁ ଆକ୍ରୋଶମୂଳକ ଭାବରେ ଫସାଇ ଦିଆଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଆଶୀର୍ବାଦ ବେହେରାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, ଯେମିତି ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଲଗାତାର ସେ କହୁଛନ୍ତି ଯେ ତାଙ୍କୁ ଆକ୍ରୋଶମୂଳକ ଭାବରେ ଫସାଇ ଦିଆଯାଇଛି।
ନିଶ୍ଚୟ ସୁନିତା, ଯେଉଁ ଦେଖୁଥିଲେ ଆପଣ ଆଶୀର୍ବାଦ ବେହେରାଙ୍କ ସାଉଣ୍ଡ ବାଇଟ୍, ସେ ପ୍ରତିକ୍ରିୟା କରୁଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି ଆଉ ସେ ଉପରବାଲା ଉପରେ ଭରସା କରୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରି ଆସୁଛୁ, ଦିନ ତମାମ ଆଲୋଚନା କରି ଆସୁଛୁ, କୋଉଠି ନା କୋଉଠି ଗୋଟେ ପ୍ରକାର ଏଇ ଯେଉଁ ଓସିଏ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ସଂଗ୍ରାମ ସଜେଇ ରହିଥିଲା, ଯେଉଁଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ ହୋଇକି ରହିଥିଲା, ଯେଉଁଭଳି ଭାବରେ ଆଜି ନୋମିନେସନ କରିବାର ଥିଲା।
ତାର ଜବାବ ନିଶ୍ଚିତ ଭାବରେ ଯେଉଁ ଓସିଏର ଯେଉଁ ଭୋଟର ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଦେବେ।
ଭାଇ, ସାଇଡ୍ ଦିଅ।
ସାଇଡ୍ ଦିଅ।
ଭାଇ,
ସାଇଡ୍ ଦିଅ।
ହେମନ୍ତ, ନିଶ୍ଚିତ ଭାବେ ଯଦି ଆମେ ପୁରା ଘଟଣାକ୍ରମ ଦେଖିବା, 2014 ଅଗଷ୍ଟ 14ରେ ଓସିଏ ଅଫିସ ଆଶୀର୍ବାଦଙ୍କ ଘରେ ସିବିଆଇ ରେଡ୍ କରିଥିଲା ଏବଂ ଗତ 5 ବର୍ଷ ଭିତରେ ଅନେକ ଥର, ବହୁ ଥର ତାଙ୍କୁ ସିବିଆଇ ପଚରା ଉଚରା ବି କରିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ତାଙ୍କୁ କିଭଳି, କାହିଁକି ଗିରଫ କରାଯାଇଛି? ସପ୍ତାହକ ପରେ ଯେତେବେଳେ ଓସିଏ ନିର୍ବାଚନ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ହଁ, ଦେଖନ୍ତୁ ସୁନିତା, ଠିକ୍ ଆପଣ ଯେଉଁ କହୁଛନ୍ତି ଯେ 2014 ମସିହାରେ ତାଙ୍କୁ ରେଡ୍ କରିଥିଲା, ତାଙ୍କୁ ପଚରା ଉଚରା କରାଯାଇଥିଲା ଏଇ ଯେଉଁ ଅର୍ଥତତ୍ତ୍ୱ ଲିଗ୍ ମାମଲାରେ। ଯେଉଁଭଳି ଭାବରେ ଓଡ଼ିଶା ପ୍ରିମିୟର ଲିଗ୍ରେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ IPL ଭଳିଆ ଓଡ଼ିଶା ପ୍ରିମିୟର ଲିଗ୍ କରାଯାଇଥିଲା, ବିଭିନ୍ନ ଓଡ଼ିଶାର ଦଳ କରାଯାଇଥିଲା, ସେଥିରେ 1 କୋଟି ଟଙ୍କାର ବିଜ୍ଞାପନକୁ ନେଇକରି ସେଇ ଯେଉଁ ମାମଲାଟି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଯେଉଁଭଳି ଯଦି ଯେତେବେଳେ ସିବିଆଇକୁ ସବୁ ପ୍ରକାର ତଦନ୍ତରେ ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ସେ ନିଜେ ମଧ୍ୟ କହୁଥିଲେ କି ତାଙ୍କୁ 19 ଥର ତାଙ୍କୁ ପଚରା ଉଚରା କରାଯାଇଛି, ବିଭିନ୍ନ ସମୟରେ ସେ ପଚରା ଉଚରା କରାଯାଇଛି। ତେବେ ଆଜିର ଯେଉଁ ଟାଇମିଂ, କାହିଁକି ଆଜି ଗିରଫ କରାଗଲା, ଆଜି ସକାଳ ଭୋରରୁ ଗିରଫ କରାଗଲା, କୌଣସି ନା କୌଣସି ପ୍ରକାର ଏଥିରେ ୟା ପଛରେ ଗୋଟେ ପ୍ରକାର ରାଜନୀତିର ବାସ୍ନା ଆସୁଛି। ଯେଉଁଭଳି ଭାବରେ ଆମେ କହି ରଖି ଆସୁଛୁ ଯେ ଓସିଏର ଯେଉଁ ନିର୍ବାଚନ ପ୍ରକ୍ରିୟା, ସେଥିରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଆଶୀର୍ବାଦ ବେହେରା ଓସିଏ ସହିତ ସମ୍ପୃକ୍ତ ଥିଲେ, ତେଣୁ ନିଶ୍ଚିତ ଭାବରେ ଏହାକୁ କୌଣସି ପ୍ରକାର ଗୋଟେ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଏଭଳି କରାଯାଇଥିବା ଯାହା ଜଣାପଡ଼ୁଛି। ଯେଉଁଭଳି ଭାବରେ ସଞ୍ଜୟ ବେହେରା ମଧ୍ୟ ଯିଏ ସମ୍ପାଦକ ଦୌଡ଼ରେ ଅଛନ୍ତି, ଆଗ ଧାଡ଼ିରେ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ନିଶ୍ଚିତ ଭାବରେ ସେ ନାମାଙ୍କନ ଭରିବେ ଓ ତାଙ୍କର ଏଇ ଯେଉଁ ଓସିଏ ଦୌଡ଼ରେ ସେ ନିଶ୍ଚିତ ଭାବରେ ରହିବେ। ଆଉ ଯେଉଁଭଳି ଭାବରେ ତାଙ୍କର ବାପା ଅର୍ଥାତ୍ ଆଶୀର୍ବାଦ ବେହେରାଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି, ସିବିଆଇ ତାଙ୍କୁ ସିବିଆଇର ଜାଲରେ ତାଙ୍କୁ ଫସାଯାଇଛି, ତାଙ୍କୁ ନିଶ୍ଚିତ ଭାବରେ ଏ ନେଇକରି ମଧ୍ୟ ସେ ଆଗକୁ ଆଇନର ଆଶ୍ରୟ ନେବେ, ଏ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର ଆମେ କହି ଆସୁଛୁ ଯେ ଦୀର୍ଘ ଦିନ ଧରି ଆଶୀର୍ବାଦ ବେହେରା ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ରହିଛନ୍ତି, ସେଭଳି ଭାବରେ ଓଡ଼ିଶାର କ୍ରିକେଟର ଭିତ୍ତିଭୂମି ଓ ଯେଉଁଭଳି ଭାବରେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳଙ୍କ ଭଳିଆ ଅନ୍ତର୍ଜାତୀୟ କ୍ରିକେଟର ତିଆରି କରିବାରେ ମଧ୍ୟ ତାଙ୍କର ଯଥେଷ୍ଟ ଭୂମିକା ରହିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାରବାଟୀ ଷ୍ଟାଡିୟମକୁ ଏକ କ୍ରିକେଟର ହବ୍ କରିବାରେ ବା ଏକ ଆନ୍ତର୍ଜାତିକ ଚିତ୍ର, ଆନ୍ତର୍ଜାତିକ ସ୍ତରରେ ବାରବାଟୀ ଷ୍ଟାଡିୟମକୁ ପ୍ରତିପାଦିତ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ତେବେ ଯେଉଁଭଳି ଭାବରେ କ୍ରିକେଟର ଯେଉଁଭଳି ଭାବରେ ଫଟାଫଟ କ୍ରିକେଟ IPL ଢାଞ୍ଚାରେ ସେ ଗୋଟେ ଓଡ଼ିଶା ପ୍ରିମିୟର ଲିଗ୍ ଭଳି କରିବା ପାଇଁ ଚାହିଁଥିଲେ, ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ଦଳଗୁଡ଼ିକ ମଧ୍ୟ ରହିଥିଲା, ତ ସେଥିରେ 1 କୋଟି ଟଙ୍କାର ଯେଉଁଭଳି ଭାବରେ ବିଜ୍ଞାପନ ଆସିଥିଲା ଅର୍ଥତତ୍ତ୍ୱ ଗ୍ରୁପରୁ, ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ସିବିଆଇ ଜାଲରେ ରହିଛନ୍ତି, ସିବିଆଇରେ ଗିରଫ ହୋଇଛନ୍ତି ପ୍ରଦୀପ ସେଠୀ, ଅର୍ଥତତ୍ତ୍ୱ ଗ୍ରୁପର ଯିଏ ରହିଛନ୍ତି MD CMD, ତାଙ୍କ ବିଭିନ୍ନ ମାମଲାରେ ସେ ଗିରଫ ହୋଇଛନ୍ତି। ସେଭଳି ଭାବରେ ସମ୍ବିତ ଖୁଣ୍ଟିଆ ଯିଏ ରହିଛନ୍ତି ତାଙ୍କର ଡାଇରେକ୍ଟର ସମ୍ବିତ ଖୁଣ୍ଟିଆ ମଧ୍ୟ ଏହି ମାମଲାରେ ମଧ୍ୟ ସେ ଯୋଡ଼ି ହୋଇ ରହିଛନ୍ତି। ଏଭଳି ଭାବରେ 1 କୋଟି ଟଙ୍କା ତାଙ୍କର ଆକାଉଣ୍ଟକୁ ଆସିଥିଲା, ତାଙ୍କୁ ବିଭିନ୍ନ ବିଜ୍ଞାପନରେ ସେଥିରେ ମଧ୍ୟ କେତେକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହି ବିଜ୍ଞାପନ ଆସିଥିଲା, ଯାହା ଆଜି କୋର୍ଟ ରୁମ୍ରେ ମଧ୍ୟ ଆଶୀର୍ବାଦଙ୍କର ଓକିଲ ଯିଏ ନିର୍ମଳ ପଟ୍ଟନାୟକ ସେ ମଧ୍ୟ କହୁଥିଲେ। ତ ନିଶ୍ଚିତ ଭାବରେ ଏହା ଏକ ବିଜ୍ଞାପନ ବାବଦରେ ଗୋଟେ ପ୍ରକାର କ୍ରିକେଟକୁ ପ୍ରମୋଟ କରାଯାଉଥିବା ତାଙ୍କ ପକ୍ଷରୁ, ତାଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଛି। ଆଶୀର୍ବାଦ ବେହେରା ନିଜେ ମଧ୍ୟ କୋର୍ଟ ରୁମ୍ରେ ସେ କଥା କହିଥିଲେ। ତେବେ ଯେଉଁଭଳି ଭାବରେ ସିବିଆଇ ପକ୍ଷରୁ, ତାଙ୍କ ପକ୍ଷରୁ ଯାହା ଦଲିଲ ରଖାଯାଇଛି ସିବିଆଇ ପକ୍ଷରୁ ଯେ ଅର୍ଥତତ୍ତ୍ୱ ଭଳି ସାଧାରଣ ଲୋକଙ୍କର ଟଙ୍କାରେ ସେଇ ଯେଉଁ କମ୍ପାନୀଟି ଗଢ଼ି ଉଠିଛି, ସେଇ ପ୍ରଦୀପ ସେଠୀଙ୍କର ଯେଉଁ କମ୍ପାନୀଟି ରହିଛି, ସାଧାରଣ ଯେଉଁଭଳି ଭାବରେ ଇନଭେଷ୍ଟରମାନଙ୍କ ଟଙ୍କାରେ ଏଇ କମ୍ପାନୀଟି ଗଢ଼ି ଉଠିଛି, ସେଇ ଟଙ୍କାରେ ଯେଉଁଭଳି ଭାବରେ ହେରଫେର କରାଯାଇଥିବା ବିଭିନ୍ନ ଦର୍ଶାଇ ତାଙ୍କୁ ଗିରଫ କରାଯାଇଛି। ଆଉ ଯେଉଁଭଳି ଭାବରେ ଆଜି କୋର୍ଟ ରୁମ୍ରେ ପ୍ରାୟ 2ଟାରୁ 3ଟା, 3:30 ପର୍ଯ୍ୟନ୍ତ ଏ ନେଇକି ଆର୍ଗୁମେଣ୍ଟ ଚାଲିଲା। ତାପରେ ରିଜର୍ଭ ରଖାଯାଇଥିଲା। ଯେଉଁଭଳି ଭାବରେ ଆଡ଼ିସନାଲ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ତାଙ୍କୁ ଶୁଣିଥିଲେ ଉଭୟ ପକ୍ଷଙ୍କୁ ଓ ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ଖାରଜ ହୋଇଯାଇଛି ଓ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି ଓ ସେ ଝାରପଡ଼ା ଜେଲରେ ରହିବେ। ତ ପରବର୍ତ୍ତୀ ସମୟରେ ଏ ନେଇକରି କ'ଣ ରହିବ, ଏହାର ପ୍ରଭାବ ଓସିଏ ନିର୍ବାଚନ ଉପରେ କ'ଣ ପଡ଼ିବ, ସେ ନେଇକରି ଆମର ସବୁବେଳେ ନଜର ରହିବ। ବିଶେଷ କରି ଏହା ଏକ ରାଜନୈତିକ ମହଲ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ବିଭିନ୍ନ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି ଯେ କିଏ ସେଇ ବ୍ୟକ୍ତି ରହିଛନ୍ତି, କାହାର ଇଙ୍ଗିତରେ ଏଇଭଳି କରାଗଲା, ତାଙ୍କୁ ଅଚାନକ ରାତି ସକାଳ 4ଟାରୁ ଭୋରରୁ ତାଙ୍କୁ ଉଠାଇ ନିଆଗଲା। ଆଉ ନିର୍ବାଚନର ଯେଉଁଭଳି ଭାବରେ ପ୍ରକ୍ରିୟା ହୋଇଛି, ନାମାଙ୍କନ ପ୍ରକ୍ରିୟା ରହିଛି, ସେ ନାମାଙ୍କନ ପ୍ରକ୍ରିୟାରୁ କାହିଁକି ତାଙ୍କୁ ନାମାଙ୍କନ ଆରମ୍ଭ ହୋଇଥାନ୍ତା, ଆଜି ସଞ୍ଜୟ ବେହେରା ନିଜେ ନାମାଙ୍କନ ଭରିଥାନ୍ତେ, କାହିଁକି ତାଙ୍କୁ ଗିରଫ କରାଗଲା, କାହା ଇଙ୍ଗିତରେ କରାଗଲା? ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସିବିଆଇକୁ ଶାସକ ଦଳ, କେନ୍ଦ୍ରରେ ଯେଉଁ ଶାସକ ଦଳ ବ୍ୟବହାର କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ତେବେ ଏହି ଅଭିଯୋଗ ମଧ୍ୟ ଆଶୀର୍ବାଦ ବେହେରା ନିଜେ କହିଛନ୍ତି ଓ ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି। ତେବେ ଏ ବର୍ତ୍ତମାନ ଆଗକୁ ମଧ୍ୟ ଏଇ ଯେଉଁ କେସ୍ ରହିଛି, ଓସିଏ ନିର୍ବାଚନ କ'ଣ ହେବ, ତା ଉପରେ କି ପ୍ରଭାବ ପଡ଼ିବ, ଆଶୀର୍ବାଦ ବେହେରାଙ୍କ ଗ୍ରୁପର ଯେଉଁଭଳି ଭାବରେ ସଞ୍ଜୟ ବେହେରା କଥା କୁହନ୍ତୁ ବା ପଙ୍କଜ ମହାନ୍ତି ଯିଏ ସଭାପତି ପଦ ପାଇଁ ରହିଛନ୍ତି, ତାଙ୍କର କ'ଣ, ତାଙ୍କ ଗ୍ରୁପର କ'ଣ ଷ୍ଟ୍ରାଟେଜି ରହିବ, ଆଉ ସିବିଆଇର ଯେଉଁ ତାଙ୍କର ଗିରଫଦାରୀ ପରେ ସିବିଆଇର କ'ଣ ରହିବ ଆଗକୁ ଆଭିମୁଖ୍ୟ କ'ଣ ରହିବ, ସେ ନେଇକରି ସମସ୍ତଙ୍କର ନଜର ରହିଛି। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ ସପ୍ତାହକ ପରେ ଓସିଏ ନିର୍ବାଚନ ରହିଛି ଏବଂ ଦିନକ ପରେ ନାମାଙ୍କନ ଦାଖଲ, ଯେତେବେଳେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ସେ ସମ୍ପାଦକ ପ୍ରାର୍ଥୀ ପାଇଁ ଆଶାୟୀ ମଧ୍ୟ ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଗିରଫଦାରୀକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ସବୁଠୁ ବଡ଼ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଯେ ଓସିଏ ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ।
ହଁ ସୁନିତା, ଯେଉଁଭଳି ଭାବରେ କହୁଥିଲି କି ଦେଖନ୍ତୁ, ଓସିଏର ଯେଉଁଭଳି ଭାବରେ 73 ଜଣ ସଦସ୍ୟ ରହିଛନ୍ତି, 30ଟି ଜିଲ୍ଲା କ୍ରିକେଟ କମିଟି ରହିଛି ବା ପ୍ରତି ଜିଲ୍ଲାର କ୍ରିକେଟ କମିଟି ସେମାନେ ଭୋଟିଂ ଦିଅନ୍ତି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯଦି ଦେଖିବେ ବିଭିନ୍ନ କ୍ଲବ ଗୁଡ଼ିକ ମଧ୍ୟ ଏଥିର ମେମ୍ବର ଅଛନ୍ତି, ଆଉ କିଛି ବିଭିନ୍ନ କମିଟି ମଧ୍ୟ ରହିଛି, ସେଇ କମିଟି ମାନେ ମଧ୍ୟ ସ୍କୁଲ କଲେଜର ପ୍ରତିନିଧି ସେମାନେ ମଧ୍ୟ ଭୋଟିଂ ରହିଛି। ତ 73ରୁ 37ଟି ଭୋଟ ଯିଏ ପାଇବ ଓସିଏ ତା ଅକ୍ତିଆରରେ ରହିବ। ତ ସେଥିପାଇଁ କମର ସଜ୍ଜା ଚାଲିଛି, ସମର ସଜ୍ଜା ମଧ୍ୟ ଚାଲିଛି। ସେଥିପାଇଁ ଉଭୟ ପକ୍ଷ ତାଙ୍କର ଷ୍ଟ୍ରାଟେଜି ତିଆରି କରିଥିଲେ କେମିତି ସେ ଜିତିବେ। ଆଉ ଏଥିରେ ପଲ୍ଲା ଭାରି ରହିଥିଲା ଆଶୀର୍ବାଦ ବେହେରାଙ୍କ ଗ୍ରୁପର। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ, ପ୍ରାୟ 30ଟି ଜିଲ୍ଲା ତାଙ୍କର ସମର୍ଥନରେ ଥିଲେ। ସେଭଳି ଭାବରେ ବିଭିନ୍ନ କ୍ଲବ ମଧ୍ୟ, ଯେଉଁମାନେ ଆମର କ୍ରିକେଟ କ୍ଲବ ଗୁଡ଼ିକ କଥା କୁହନ୍ତୁ ବା ପାୱାରଫୁଲ ବଡି ଗୁଡ଼ିକ, ସେମାନେ ମଧ୍ୟ ତାଙ୍କର ସହଯୋଗରେ ଥିଲେ, ତାଙ୍କ ସମର୍ଥନରେ ଥିଲେ। ତେଣୁ ଗୋଟେ ପ୍ରକାର ନିଶ୍ଚିତ ଧରାଯାଇଥିଲା କି ତାଙ୍କ ଗ୍ରୁପ ଏଥିରେ ଓସିଏ ନିର୍ବାଚନରେ ବିଜୟ ଲାଭ କରିବେ। ତେଣୁ ଅପରପକ୍ଷରେ ଯିଏ ରହିଛନ୍ତି ନବ ପଟ୍ଟନାୟକଙ୍କ କଥା ଯଦି ଦେଖିବା, ସେ ପୂର୍ବରୁ ମଧ୍ୟ ବହୁତ ଥର ଉପସଭାପତି ରହିଛନ୍ତି, ଦୀର୍ଘ ଦିନରୁ ଜଡ଼ିତ ରହିଛନ୍ତି। ତ ନବ ପଟ୍ଟନାୟକ ଗ୍ରୁପ ମଧ୍ୟ ଏହାକୁ ନେଇକି ଯେଉଁଭଳି ଭାବରେ ହୁଏତ ଆଶୀର୍ବାଦ ବେହେରାଙ୍କର ବିଜୟକୁ ଦେଖି ଏଇଭଳି ଭାବରେ ଏକ ରାଜନୈତିକ ଷଡ଼ଯନ୍ତ୍ରର ସାହାରା ନେଇଥିବା ଯାହା ଚର୍ଚ୍ଚା ହେଉଛି ବିଭିନ୍ନ ମହଲରେ, ତାଙ୍କ ଆଶୀର୍ବାଦ ବେହେରାଙ୍କ ଓକିଲମାନଙ୍କ ପକ୍ଷରୁ ମଧ୍ୟ ଏହା ଅଭିଯୋଗ କରାଯାଇଛି। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ଓସିଏ ଗୋଟିଏ ପାୱାରଫୁଲ କ୍ରିକେଟିଂ ବଡି, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରିକେଟର ଯେଉଁ ଲୋଧା କମିଟିର ସୁପାରିଶ ପରେ ନୂଆ ନିୟମ ଗୁଡ଼ିକ ରହିଛି, ସେଥିରୁ ଯେଉଁ ବୟସାଧିକ ଯେଉଁମାନେ ରହିଛନ୍ତି ଆଡମିନିଷ୍ଟ୍ରେଟର, ସେମାନଙ୍କୁ ହଟାଯାଇଛି। ଓ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କି ଦୀର୍ଘ ଦିନ ଧରି ଆଶୀର୍ବାଦ ବେହେରା ମଧ୍ୟ ତାଙ୍କୁ ହଟାଯାଇ ଧୀରେନ ପଲେଇ ଯିଏ କାର୍ଯ୍ୟକାରୀ ଯେଉଁ ଓସିଏର କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କର ପରିଚାଳନାରେ ଓସିଏ ଚାଲିଥିଲା। ତାପରେ ଓସିଏର ନିର୍ବାଚନ ପାଇଁ ସମସ୍ତ ପ୍ରକାର ବାଟ ଫିଟି ଯାଇଥିଲା ଓ ପରବର୍ତ୍ତୀ ସମୟରେ ସରି।
ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଚାଲିଛନ୍ତି। ଆଶୀର୍ବାଦ ବେହେରାଙ୍କ ଜାମିନ ଖାରଜ ହୋଇଯାଇଛି। ଜାମିନ ଖାରଜ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥତଥ୍ୟ ଚିଟଫଣ୍ଡ ଲିଙ୍କରେ ଓସିଆର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଦୀର୍ଘଦିନର ବ୍ୟବଧାନ ପରେ ଚିଟଫଣ୍ଡ ପଞ୍ଝାରେ ପୁଣି ହେଭି ୱେଟ୍। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଗିରଫ ହୋଇଛନ୍ତି ଓସିଆର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଭୋରରୁ ଆଶୀର୍ବାଦଙ୍କ କଟକ ବାସଭବନରେ ସିବିଆଇ ଚଢ଼ାଉ କରିଥିଲା। ଜାମିନବିହୀନ ଗିରଫ ପରୱାନା ବଳରେ ତାଙ୍କୁ ଗିରଫ କରାଯାଇଛି। ଏହାପରେ ସେ ଜାମିନ ଆବେଦନ କରିଥିଲେ ଏବଂ ତାଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଶୀର୍ବାଦ ବେହେରାଙ୍କ ଜାମିନ ଖାରଜ କରିଦେଇଛନ୍ତି। ଏହାପରେ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା। ଆଜି ଭୋରରୁ ଆଶୀର୍ବାଦଙ୍କ କଟକ ବାସଭବନରେ ସିବିଆଇ ଚଢ଼ାଉ କରିଥିଲା। ଜାମିନବିହୀନ ଗିରଫ ପରୱାନା ବଳରେ ତାଙ୍କୁ ଗିରଫ କରିଥିଲା। 3 ଘଣ୍ଟାର ମାରାଥନ ଜେରା ପରେ ତାଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯାଇଥିଲା।
ଏବଂ ତାଙ୍କ ଜାମିନ ଆବେଦନକୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଖାରଜ କରିଦେଇଛନ୍ତି ଏବଂ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା। ତାଙ୍କ ବିରୋଧରେ ଆଇପିସିର ଧାରା 120B, 409, 471, 420, 468 ଅନୁସାରେ ସିବିଆଇ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଲଗାତାର ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, ଯେଉଁ ସବୁ ଧାରା ଲାଗିଛି, ଦଫା ଲାଗିଛି ଆଶୀର୍ବାଦ ବେହେରାଙ୍କ ବିରୋଧରେ, ଆଇପିସିର ଧାରା 120B, 409, 471, 420, 468। ତ ବର୍ତ୍ତମାନ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ନଜର ମଧ୍ୟ ରହିଥିଲା ଯେ ଜାମିନ ତାଙ୍କ ଆବେଦନର କ'ଣ ରାୟ ଶୁଣାଉଛନ୍ତି କୋର୍ଟ ଏବଂ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତ କ'ଣ ଆଇନଗତ ରାସ୍ତା ବର୍ତ୍ତମାନ ରହିଛି ଆଶୀର୍ବାଦଙ୍କ ଆଗରେ?
ସୁରିତା, ଆପଣଙ୍କ ପ୍ରଶ୍ନର ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଯେ ଆଶୀର୍ବାଦ ବେହେରା ଯେଉଁଭଳି ଭାବରେ ଆମେ ଭିଜୁଆଲ ଦେଖୁଛନ୍ତି, ଜେଲରେ ପହଞ୍ଚି ସାରିଛନ୍ତି, ଝାରପଡ଼ା ଜେଲରେ ପହଞ୍ଚି ଯାଇଛନ୍ତି। ଆମର ରିପୋର୍ଟର ଦୀପକ ମହାନ୍ତି ସେଇ ଭିଜୁଆଲ ପଠାଉଛନ୍ତି, ଯେଉଁଭଳି ଭାବରେ ଆଶୀର୍ବାଦ ବେହେରା ଝାରପଡ଼ା ଜେଲରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନର ଯେଉଁଭଳି ଭାବରେ ଆମେ ବ୍ରେକିଂ ଖବର ଆମେ ଦେଖାଉଛୁ ଯେ ଆଶୀର୍ବାଦ ବେହେରା ଯେଉଁଭଳି ଭାବରେ ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ସେ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ତାଙ୍କୁ ଅକ୍ଟୋବର 1 ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ରହିବ, ବିଚାର ବିଭାଗୀୟ ହାଜତରେ ରହିବ। ତେବେ ସିବିଆଇ ପକ୍ଷରୁ ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯିବ କି ସେ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ତାଙ୍କର ପୁଣି ଥରେ ସେ ଆବେଦନ କରିପାରନ୍ତି ବା ପରବର୍ତ୍ତୀ ସମୟରେ। ତ 14 ଦିନର ଯେଉଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି, ଦେଖନ୍ତୁ ଆମେ ଭିଜୁଆଲରେ ଯାହା ଦେଖାଉଛୁ କି ଆଶୀର୍ବାଦ ବେହେରା ପହଞ୍ଚି ଯାଇଛନ୍ତି ଝାରପଡ଼ା ଜେଲରେ। ତେବେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ତାଙ୍କର ଯେଉଁ 120B, ଆପଣ 409, 468, 471, ଏଇ ଯେଉଁ ଧାରା ଗୁଡ଼ିକ ଲାଗିଛି, ଆମେ କଥାବାର୍ତ୍ତା ହେଉଥିଲୁ ଯେଉଁଭଳି ଭାବରେ 120B ଗୋଟେ କ୍ରିମିନାଲ କନ୍ସପିରେସି, ମାନେ ଗୋଟେ କମନ୍ ଇଣ୍ଟେନସନ୍ ପାଇଁ କ୍ରିମିନାଲ କନ୍ସପିରେସି ଯେଉଁ ସେ ଧାରା ଲାଗିଛି, ସେଭଳି ଭାବରେ ଯେଉଁ ବିଭିନ୍ନ ଧାରା ଗୁଡ଼ିକ ଯେଉଁ ଲାଗିଛି, ସେ ନେଇକରି ଆମର କହିବା କଥା ହେଲା, ତାଙ୍କର ଓକିଲଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ନିର୍ମଳ ପଟ୍ଟନାୟକଙ୍କର, ତାଙ୍କର କହିବା କଥା ଯେ ଏ ନେଇକରି ସେମାନେ ଆଗ ଉପର କୋର୍ଟକୁ ଯିବେ। ପରବର୍ତ୍ତୀ ସମୟରେ ଯାହା ସବୁ ଆଇନଗତ ପ୍ରକ୍ରିୟା ଗୁଡ଼ିକ ରହିଛି, ସେ ନେଇକରି ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ଆବେଦନ ପାଇଁ ତାଙ୍କୁ କରିବେ। ହୁଏତ ତାଙ୍କୁ ଜେଲରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ତ ସୁବିଧା ଦିଆଯିବା ପାଇଁ ସେ ଆବେଦନ କରାଯାଇଛି। ତାଙ୍କୁ ଜେଲରେ ମଧ୍ୟ ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସୁବିଧା ଦିଆଯିବ। ତେବେ ଏଠାରେ ଯେଉଁ ବଡ଼ ଖବର ରହିଛି, ଯେଉଁ ପୂର୍ବରୁ ଆପଣ ଯାହା କହୁଥିଲେ କି ଯେଉଁଭଳି ଭାବରେ କ୍ରିକେଟର ଯେଉଁ ଓସିଏର ନିର୍ବାଚନକୁ ନେଇକି ଯେଉଁ ୟା ପଛରେ ଯେଉଁ ଗିରଫଦାରୀ ହୋଇଛି, ସେ ନେଇକରି ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି।